ମୁଁ ତମକୁ ବହୁତ ସମ୍ମାନ ଦିଏ ଭାଉଜ, କିନ୍ତୁ ଭୁଲ ଲୋକର କଥାରେ ପଡ଼ି ତମେ ସେ ସମ୍ମାନ ଯେମିତି ହରେଇ ନଦିଅ। ଭାଇ, ତମେ ମୋତେ ଦାଦାଙ୍କ ପାଖକୁ ନେଇ ଚାଲ, ମୋତେ ଦାଦାଙ୍କ ସହିତ ଦେଖା ହେବାର ଅଛି।
ହଉ, ଆସ।
ହୁଁ।
ମୁଁ ଜାଣିଛି ତମେ ଦି ଜଣ ମିଛ କହୁଛ ଅପା, ମତେ ମାମାଙ୍କ ନଜରରେ ଛୋଟ କରିବା ପାଇଁ ତମେ ଦି ଜଣ ଜାଣିଶୁଣି ଏସବୁ କରିଛ। ତମ ଦି ଜଣଙ୍କ ପାଟିରୁ ସତ ଆଦାୟ କରିବା ପାଇଁ ମତେ ଗୋଟେ ମିନିଟ୍ ବି ଲାଗିବନି, କିନ୍ତୁ ମୁଁ ଏସବୁ କରିବିନି, କାରଣ ଏସବୁ କଲେ ମାମା ଆଉ ବାବାଙ୍କୁ ହର୍ଟ ହବ, ସେମାନଙ୍କୁ ଲାଗିବ ସେମାନେ କ୍ଷୀର ଦେଇ ସାପ ପୋଷିଛନ୍ତି ତାଙ୍କ ଘରେ। ମୋର ବି ଗୋଟେ କଥା ମନେ ରଖନ୍ତୁ ରୁବି ମାଉସୀ, ଯଦି ପୁଣି ଥରେ ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କରିବେ ତାହେଲେ ଲେଟ୍ ନାଇଟ୍ରେ ନୀଲମ ଦି ମଦ ପିଇ ଘରକୁ ଆସିବା କଥା ଆଉ ଗୁଣ୍ଡା ବଦମାସଙ୍କ ସହିତ ମିଶି ଲେଟ୍ ନାଇଟ୍ରେ ବାହାରେ ବୁଲିବା କଥା ମୁଁ ସବୁ ମାମାଙ୍କ ଆଗରେ କହିଦେବି। ଆଉ ଅପା, ମୁଁ ତମକୁ ବା କ'ଣ କହିବି, ଖାଲି ଏତିକି କହୁଛି, ଆଦର୍ଶ ତମକୁ ତମ ସମ୍ମାନ ନ ହରାଇବା ବିଷୟରେ ଯେଉଁ କଥା ସବୁ କହିକି ଗଲେ ତମେ ତା ଉପରେ ଧ୍ୟାନ ଦିଅ, ନହେଲେ।
ଦାଦା, ଦାଦା, ତମେ ଆଉ ଖୁଡ଼ି କାହାର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ବଞ୍ଚିବିନି।
ଆରେ ମୋର ଦିଦିଟା ଯବାନ ପୁଅ ମୋ ପାଖରେ ଥାଉ ଥାଉ ମୋର କାହିଁ କ'ଣ ହବ?
ବାପା ତୁମେ ପାଖେ ଥିଲେ ମୁଁ କିଛି ଚାହେଁ ନା, ତୁମ ହାତ ଧରିଥିଲେ ବାଟ ମୁଁ କେବେ ଭୁଲେ ନା। ବାପା ତୁମେ ପାଖେ ଥିଲେ ମୁଁ କିଛି ଚାହେଁ ନା,
ଗୌରବ, ତୁ ଆଉ ସେଠି କାହିଁ ଠିଆ ହେଲୁ? ଆ, ମୋ ପାଖକୁ ଆ।
କେବେ ଭୁଲେ ନା। ତୁମେ ବାଟ ତୁମେ ମୋ ଠିକଣା, ତୁମରି କୋଳ ମୋ ଝୁଲଣା।
ଆରେ ଭାଇ, ଭଲ ପାଇବାଟା ଆମ ପାଇଁ ବି ଟିକେ ବଳେଇକି ରଖିଥାଅ। ବିନୋଦ, ତୁ ଏତେ ଇରେସ୍ପନ୍ସିବଲ ହେଇପାରୁଛୁ କେମିତି? ବଲ୍ଲଭ ମତେ ସବୁ କଥା କହିସାରିଛି। ନା ତୁ ଠିକ ସେ ମେଡିସିନ ଖାଉଛୁ, ନା ଠିକ ସେ ତୁ ଖାଉଛୁ ପିଉଛୁ, ଏସବୁ ଚାଲିଛି କ'ଣ? ହଁ।
ସବୁ ଭୁଲ ମୋର ବଡ଼ ବାପା। ରିମଝିମ ଆସି ଏ ଘରେ ରହିବା ପରେ ମୁଁ ହିଁ ଠିକରେ ତାଙ୍କର ଖାଇବା ପିଇବାର ଯତ୍ନ ନେଇପାରିନି।
ନାଇଁ ଭାଇ, ଭୁଲ ଏକା ଆପଣଙ୍କର ନୁହେଁ, କିଛି ନା କିଛି ଭୁଲ ଆମ ସମସ୍ତଙ୍କର ରହିଯାଇଛି।
ଆମେ ୟଙ୍ଗ ମାନେ ଆମ ନିଜ ନିଜ କାମରେ ଏତେ ବିଜି ରହିଯାଉଛେ ଯେ ଆମେ ବଡ଼ମାନଙ୍କର ଯତ୍ନ ନେବା ପାଇଁ ଆମ ପାଖରେ ଠିକରେ ସମୟ ନାହିଁ। ତେଣୁ ମୁଁ ବାବାଙ୍କୁ କହି ଦାଦାଙ୍କୁ ଏଠିକି ନେଇ ଆସିଲି। ଏବେ ଆମେ ସମସ୍ତେ ମିଳିମିଶି ଦାଦାଙ୍କର ଭଲ ଭାବରେ ଯତ୍ନ ନେବା।
ଦେଖ ବିନୋଦ, ମୁଁ ଏଥର ତୋର କୌଣସି ନାଟକ ଶୁଣିବିନି, ହେଲା?